ରାଜ୍ୟରେ ପ୍ରଭାବ ଦେଖାଇଲାଣି ଲଘୁଚାପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। କଟକ କଲେଜ ଛକରେ ଭାଙ୍ଗିଲା ଦୁର୍ଗାପୂଜା ଲାଇଟ୍ ପ୍ଲେଟ୍। ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ କାଟି ରାସ୍ତା ସଫା କରିବା ଉଦ୍ୟମ। ସେପଟେ ରାଜା ବଗିଚାରେ ପୂଜା ମଣ୍ଡପର ତାଜା ଭାଙ୍ଗି ତିନି ଆହତ। ଦଶହରା ପର୍ବକୁ ପାଣିଚିଆ କଲା ବର୍ଷା। ଟ୍ୱିନ୍ ସିଟିରେ ଫିକା ପଡ଼ିଲା ମେଢ଼ ବୁଲା। କାଲି ଆଉ ପରଦିନ ସକାଳ ଯାଏଁ ବଡ଼ ବର୍ଷା ନେଇ ପୂର୍ବାନୁମାନ। 12 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପରେ ହେବ ଗଭୀର ଅବପାତ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ସନ୍ଦେହ। ଗିରଫ ହୋଇଛନ୍ତି 117 ପରୀକ୍ଷାର୍ଥୀଙ୍କ ସହ ତିନି ଦଲାଲ। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ନେଇ ସୂଚନା। ଓଡ଼ିଶାର ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେଉଥିଲେ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାଥି ଓ ତାଙ୍କ ସ୍ୱାମୀଙ୍କ ନାଁରେ ପୋଲିସ ଷ୍ଟେସନରେ ମାମଲା। ନିର୍ଯାତନା, ଆକ୍ରମଣ ଓ ଦୁର୍ବ୍ୟବହାର ନେଇ ହାଇଦ୍ରାବାଦ ଫିଲ୍ମ ନଗର ଥାନାରେ ଏତଲା। ଖବର ଅନୁସାରେ ରାୟଗଡ଼ାରେ ପୀଡ଼ିତାଙ୍କ ଘର। ମଣ୍ଡପରେ ମହାମାୟାଙ୍କ ମହାନବମୀ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳି ପଡୁଛି ପରିବେଶ। ଜଗତଜନନୀଙ୍କୁ ପୂଜା ଓ ଆଶୀର୍ବାଦ ନେବା ପାଇଁ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଗହଳି।